ବିଜୁ ଜୟନ୍ତୀରେ ଆଜି ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାରାଥନ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଆଜି ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଗସ୍ତ କରିବେ ନବୀନ। 18 କିଲୋମିଟର ଲମ୍ବର ଦୀର୍ଘ ରୋଡ୍ ଶୋରେ ସାମିଲ ହେବେ। ପ୍ରଥମେ ବରଗଡ଼ ଜିଲ୍ଲା ଆସି ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ବିଜୁ ଜୟନ୍ତୀରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏହା ସହିତ ଜିଲ୍ଲାରେ 217 କୋଟି ଟଙ୍କାର ପ୍ରାୟ 234ଟି ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଏହାପରେ ପେଟୁପାଲି ଭାଟେନଡୁଙ୍ଗୁରୀଠାରେ ଶହୀଦ କୁଞ୍ଜେଲ ସିଂ ଓ ଶିଶୁ ଉଦ୍ୟାନ, ଛୁରିଆପାଲିରେ ନିର୍ମିତ ରାସ୍ତାକଡ଼ ଯାଯାବର ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ହଳଦୀପାଲି ପଡ଼ିଆରୁ ବୀରମାଟି ଘେସ୍ ଯାଏ 18 କିଲୋମିଟର ରୋଡ୍ ଶୋରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏଇ ଦିନକୁ ଆମେ ଲୋକସେବା ଦିବସ ଭାବରେ ପାଳନ କରିବାକୁ ଯାଉଛୁ। ଆଜି ବିଜୁ ଏକ୍ସପ୍ରେସୱେ, ଯାହାକି ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର, ଉତ୍ତର ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଉଛି, ସେଇ ଜୀବନ ରେଖାର ଆଜି ଶୁଭ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସୋହେଲା ଠାରୁ ଆମପାଣି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଏବଂ ବରଗଡ଼ ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟ, କଲ୍ୟାଣ ମଣ୍ଡପ, ପାର୍କ, ଇନଡୋର ଷ୍ଟାଡିୟମ, ଅନେକ କିଛି କାର୍ଯ୍ୟକ୍ରମ ରହିଛି ଉନ୍ନୟନମୂଳକ, ତାକୁ ଆଜି ଲୋକାର୍ପଣ କରିବେ।